ନମସ୍କାର, ମୁଁ ଜ୍ୟୋତିର୍ବିଦ ଶ୍ରୀ ହେମନ୍ତ କୁମାର ଚୌଧୁରୀ, ଚନ୍ଦ୍ରମା ଜ୍ୟୋତିର୍ଗବେଷଣା କେନ୍ଦ୍ର, ନାୟକବନ୍ଧପାଲି, ଝାରସୁଗୁଡ଼ା, ଓଡ଼ିଶା। ଆଜି ମୁଁ ଆପଣଙ୍କ ସାମ୍ନାରେ ଏ କରୋନା ମହାମାରୀ ସମ୍ବନ୍ଧରେ କିଛି ଜ୍ୟୋତିଷିକ ବିବରଣୀ ନେଇ ଉପସ୍ଥିତ ଅଛି। ଯେବେ ଶନି ମହାଗ୍ରହ କନ୍ୟା, ମିଥୁନ, ଧନୁ କିମ୍ବା ମୀନ ରାଶିରେ ଭ୍ରମଣ କରନ୍ତି, ସେ ବର୍ଷ ପୃଥିବୀରେ ନାନା ଉତ୍ପାତ ଦେଖା ଦେଇଥାଏ। ଖନା ଭଜନରେ ମଧ୍ୟ ଏହାର ପ୍ରମାଣ ଅଛି। କନ୍ୟାରେ ମିଥୁନ, ଆମିଷରେ ଧନୁ ପହଞ୍ଚଇ ଯେବେ ଯାଇ ରବି ଶୁଣୁ, ତେବେ ପୃଥିବୀରେ ଦୁର୍ଭିକ୍ଷ ହୋଇ ନାନା ଉତ୍ପାତରେ ଶସ୍ୟନାଶ ଯାଇ। କଙ୍କାଳରେ ଧରା ଲବଇ ଭରା, ଆଗୁ ଜାଣି ଭାଇ ଚଲ ରଖି ଧାରା। କନ୍ୟା କିମ୍ବା ମିଥୁନ ଅବା ଧନୁ ମୀନ, ଏ ମଧ୍ୟରୁ ଯେଉଁ ରାଶି ମଧ୍ୟରେ ପ୍ରମାଣ, ଶନି ଯେବେ ପରବେଶ ହୁଏ ଯେଉଁ କାଳେ, ଜାଣିବ ମହାଦୁର୍ଭିକ୍ଷ ପଡ଼ିବ ଦେଶରେ। ନାନାଦି ଉତ୍ପାତ ମଧ୍ୟ ହୁଏ ସଂଘଟିତ, ଶସ୍ୟନାଶ ରୋଗ ପୀଡ଼ା ଜାଣିବ ନିୟତ। ଅସ୍ଥି କଙ୍କାଳରେ ପୂର୍ଣ୍ଣ ହୁଏ ବସୁମତୀ, ତେଣୁ କରି ଜନପ୍ରାଣୀ ଭୁଞ୍ଜନ୍ତି ଦୁର୍ଗତି। ଖନା କହେ ଏହା କେବେ ମିଥ୍ୟା ନ ହୋଇ, ଆଗୁ ଜାଣି ବିଜ୍ଞ ଥାଅ ସାବଧାନ ହୋଇ। 29 ଅକ୍ଟୋବର 2019ରେ ଶନି, ବୃହସ୍ପତି ଓ କେତୁ ଏକା ସଙ୍ଗରେ ଧନୁ ରାଶିରେ ଭ୍ରମଣ କରୁଥିଲେ। ଏହି ବିଶାଳ ଗ୍ରହମାନେ ଯେତେବେଳେ ଏକା ସାଙ୍ଗରେ ଗୋଟିଏ ରାଶିରେ ଭ୍ରମଣ କରନ୍ତି, ସେତେବେଳେ କିଛି ନା କିଛି ଦୁର୍ଭିକ୍ଷ, ବିଶ୍ୱଯୁଦ୍ଧ କିମ୍ବା ମହାମାରୀ ନେଇ ଆସନ୍ତି। ତେଣୁ ଏ ବର୍ଷ ଏହି ମହାମାରୀର ଜନ୍ମ ହେଲା। ଠିକ୍ 2 ମାସ ପରେ 29 ଡିସେମ୍ବର 2019ରେ ଧନୁ ରାଶିରେ ଶନି, ଗୁରୁ, କେତୁ ସହିତ ରବି ଓ ବୁଧ ପ୍ରବେଶ ହେବା ଦ୍ୱାରା ଧନୁ ରାଶିରେ ପଞ୍ଚଗ୍ରହ କୂଟ ସଂଗଠିତ ହେଲା ଏବଂ ଏ ମହାମାରୀର ବିକାଶ ହେଲା। ପ୍ରତି 11 ବର୍ଷରେ ସୂର୍ଯ୍ୟ ଅତି ସକ୍ରିୟ ହୋଇଥାଏ, ତାକୁ ଆମେ ସୌର ଝଡ଼ ବା ଚୁମ୍ବକ ଝଡ଼ କହିଥାଉ। ସେ 11 ବର୍ଷୀୟ ରିଦମ ମଧ୍ୟ ଠିକ୍ ଏ ବର୍ଷ ପଡ଼ିବା ଦ୍ୱାରା ଏ ମହାମାରୀ ଭୟଙ୍କର ରୂପ ନେଲା, ସୂର୍ଯ୍ୟରୁ ରେଡିଓ ୱେଭ୍ ଅଧିକ ହେବା ଦ୍ୱାରା। ପୁଣି ଜୁଲାଇ 15ରୁ ଧନୁ ରାଶିରେ ଶନି, ବୃହସ୍ପତି ବକ୍ରି ଅବସ୍ଥାରେ କେତୁ ସହିତ ରହିବା ଦ୍ୱାରା ଅତି ଭୟଙ୍କର ରୂପ ନେବ। ତାପରେ ସେପ୍ଟେମ୍ବର 3ରୁ କେତୁ ବିଛା ରାଶିକୁ ପ୍ରବେଶ ଓ 15 ସେପ୍ଟେମ୍ବରରୁ ବୃହସ୍ପତି ମାର୍ଗୀ, ପୁଣି 28 ସେପ୍ଟେମ୍ବରରୁ ଶନି ମଧ୍ୟ ମାର୍ଗୀ ଗତିରେ ଭ୍ରମଣ କରିବେ। ତାପରେ ଏ ସମସ୍ୟା ଉପରେ ତାର ଉପଚାର ସହିତ ଏ ଭୟଙ୍କର ମହାମାରୀର ବିଲୟ ଘଟିବ। ନମସ୍କାର।